Good morning, happy Holi all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ହୋଲି, ସମସ୍ତେ ହର୍ବାଲ ହୋଲି ଖେଳିବେ, ସେଫ୍ ହୋଲି ଖେଳିବେ। ତ ମୁଁ ତ ହର୍ବାଲ ହୋଲି ଖେଳିଛି, ମୋର ଗୋଟେ ହଳଦୀ ଆଉ ଗୋଟେ ହର୍ବାଲର ରଙ୍ଗଟେ। ଆଉ ସମସ୍ତେ ଭଲ ଜିନିଷ ଘରେ ରୋଷେଇ କରି ଖାଇବେ ଆଉ ସେଫ୍ ହୋଲି ଖେଳିବେ। ଏଠି ମୋର ପାରାକୁ ଦେଖି ନିଅନ୍ତୁ। ସକାଳୁ ସକାଳୁ ସମସ୍ତେ କ'ଣ କରୁଛନ୍ତି? ମୁଁ ଗାଧେଇ ପାଧେଇ ଠାକୁର ପୂଜା କରି ଏବେ ଚା ସରିଗଲା ମୋର ଏବଂ ବ୍ରେକଫାଷ୍ଟ ପାଇଁ ଭଜା ଆଉ ରୁଟି ଚାଲିଛି। ତ ରେଡ଼୍ ଟି ହୁଏ, ତ ରେଡ଼୍ ଟି ସରିଗଲାଣି, ରେଡ଼୍ ଟି। ବର୍ତ୍ତମାନ ବ୍ରେକଫାଷ୍ଟ ସରିଗଲାଣି ଆଉ ମୋ ଜଣେ ମମି ଆସିଥିଲେ, କଲର୍ କରିଦେଇଛନ୍ତି। ଆମ ମମି ବି ଟିକେ କଲର୍ କରିଦେଇଛନ୍ତି। ଆଉ ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ମମି ସେପଟେ ମାଛ ବାଛୁଛନ୍ତି ଆଉ ମାଛ ହେବ। ଆପଣମାନେ ଆଜି ସ୍ପେଶାଲ୍ ଡେରେ ବହୁତ କିଛି ଖାଇବା ପିଇବା କରୁଥିବେ। ଯିବ ବା?
ହଁ, ପଡ଼ିଯିବ।
ବର୍ତ୍ତମାନ ହେଇଗଲା ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍। ତ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ମମି ସେପଟେ ଚିଙ୍ଗୁଡ଼ି ମାଛ ମାନେ ବାଛିକି ଭାଜି ସାରିଲେଣି ଆଉ ସେପଟେ ଚୁଲିରେ ହିଁ ସେ ତରକାରୀ କରିବେ। ତ ସେଥିପାଇଁ ମୁଁ ଏଠି ମସଲା ରେଡ଼ି କରିସାରିଲାଣି ଆଉ ଆଳୁ ବି କାଟି ସାରିଲାଣି। ମସଲା ରେଡ଼ି ହେଇକି ଅଛି, ଗ୍ରାଇଣ୍ଡିଙ୍ଗ ହେବ। ଏବଂ ଆଳୁ, ଗୋଟେ ଆଳୁ କାଟିଛି, କେବଳ ମୁଁ ଏକା ଖାଇବି। ଆଳୁ ଏମିତି ଲମ୍ବା ଲମ୍ବା କରି କାଟିଲେ ଚିଙ୍ଗୁଡ଼ି ପାଇଁ ମୋତେ ବହୁତ ଭଲ ଲାଗେ। ପାଗଧରା ପିଠା ଗୁଡ଼ରେ ତିଆରି ହେଇଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ମୋ ମମି କରିକି ପଠେଇଥିଲା। ପିଠା ଖାଇବା ସରିଗଲା, ଏବେ ମିଠା ଖାଇବା ଟାଇମ୍। ତ ପିଠା ମିଠା ଖାଇ ସେଲିବ୍ରେସନ୍ କରିବା କଥା। ଆଉ ମୁଁ ରସଗୋଲା ଖାଇବା ପାଇଁ ବହୁତ ପସନ୍ଦ କରେ, ମୋତେ ବହୁତ ଭଲ ଲାଗେ। ଏତେ ସାରା ଲେମ୍ବୁ ପାଣି ହେଇଛି।
ସେ କିନ୍ତୁ ଭାଇ ଆପଣମାନେ ଭିଡ଼ିଓରେ ଦେଖିଥିବେ, ଆସିଥିଲେ ଲହୁଡ଼ି କରିବା ପାଇଁ। ସମସ୍ତେ ମୋର ଭାଇ ହେବେ ଆଉ କରିକି ଲହୁଡ଼ି କରିକି ପଳେଇଲେ। ଶ୍ରୀକୃଷ୍ଣଙ୍କର ଲହୁଡ଼ି, ଆଉ ଶ୍ରୀକୃଷ୍ଣଙ୍କ ଲହୁଡ଼ି ବି ସମସ୍ତେ କୃଷ୍ଣ ରାଧାଙ୍କ ବେଶ ହେଇକି ବି ବହୁତ ଜାଗାରେ ହୁଏ, ବହୁତ ଭଲସେ ହୁଏ। ଆଉ ଆମ ଏଠି ଏମିତି ନର୍ମାଲି ହୁଏ। ଆଉ ଆମର ଲଞ୍ଚ ପାଇଁ ରୋଷେଇବାସ ସରିଗଲାଣି। ଏବେ ମାତ୍ର ଟାଇମ୍ ହେଇଛି 10ଟା, କିନ୍ତୁ ଆମର ସବୁ ସରିଗଲାଣି। ଆଉ ମୁଁ ଲୁଗାପଟା ଧୋଇନଥିଲି, ଯାଉଛି ଧୁଆଧୋଇ କରିବି ଆଉ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚ କରିସାରିକି ମୁଁ ଶୋଇ ପଡ଼ିଥିଲି ଟିକେ, ତ ଏବେ ଉଠିଲି। ଏବେ ଟାଇମ୍ ହେଇଗଲାଣି 4ଟା। କାଲି ଯେହେତୁ ଗୁରୁବାର ଅଛି, ଆଜି ଘର ଦ୍ୱାର ପୋଛାପୋଛି ହେବ, ବହୁତ କାମ ଅଛି। ତ ସବୁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଉଠିକି ଆସୁ ଆସୁ ମମି ମୋତେ ଆଣିକି ଦେଲେ ଆମ୍ବ। ଦେଖନ୍ତୁ, ଟିକେ ଟିକେ ଆମ୍ବ ହେଇଛି। ଆମର ତିନିଟା ଗଛ, ତିନିଟା ଗଛରେ ଆମ୍ବ ହୁଏ, ବହୁତ ବଡ଼ ବଡ଼ ଆମ୍ବ ହୁଏ, ପାଚେ ମଧ୍ୟ। ତ ଏବେ ଟିକେ ଟିକେ ହେଇଛି, ଏଡ଼ିକି ଏଡ଼ିକି। ତ ମୁଁ ଖାଇବାକୁ ଭଲ ପାଏ ବୋଲି ମମି ମୋ ପାଇଁ ଛିଣ୍ଡେଇକି ଆଣିକି ଦେଇଛନ୍ତି, କିନ୍ତୁ ପୁରା କଷି, ପୁରା ଟିକେ ଟିକେ ହେଇଛି ଏଗୁଡ଼ାକ ସବୁ। ସମସ୍ତଙ୍କୁ ବି ଆମ୍ବ ଖାଇବାକୁ ଭଲ ଲାଗୁଥିବ। ଆମେ ସ୍କୁଲ ବେଳେ ସବୁ ଆମ୍ବ ଖାଉ। ତ ଏଇ ଆମ୍ବକୁ କାଟିକି ଟିକ ଟିକ କରିକି ଲୁଣ ଆଉ ଲଙ୍କା ସବୁ ପକେଇକି ଆମେ ଖାଉ, ବହୁତ ଭଲ ଲାଗେ ଖାଇବା ପାଇଁ। ଆମ୍ବ ପୁରା ବଢ଼ିଆ ବାସ୍ନା ହେଉଛି ଏ ଆମ୍ବ। ଆଉ ଆଜି ହୋଲି ଥିଲା, ସମସ୍ତେ ହୋଲି ଖେଳିକି ପୁରା ଗାଧେଇ ପାଧେଇ ଶୋଇଥିବେ। ଆଉ ମୁଁ ବି ଛୋଟବେଳେ ବହୁତ ହୋଲି ଖେଳେ, ପୁରା ପିଚକାରୀରେ ଭରିକି ରଙ୍ଗ ପୁରା ବାଲ୍ଟିରେ ଗୋଳା ହେଇକି ଥୁଆ ହେଇଥିବ, ଖାଲି ବାଲ୍ଟି ବାଲ୍ଟି ଆମେ ଖେଳୁଥିବୁ। ତ ସେ ଛୋଟବେଳ ପିଲାଦିନ ଆଉ ଫେରି ଆସିବନି। ବହୁତ ମୁଁ ମିସ୍ କରେ ଛୋଟବେଳେ। ଛୋଟବେଳେ ଆମକୁ ମୋ ଭାଇ ମୁଁ ଆମେ ଖେଳୁ, ତ ବାପା ଆମର ପୁରା ରଙ୍ଗ ପୁରା ବାଲ୍ଟି ବାଲ୍ଟି କରି ପିଚକାରୀରେ ପୁରା ଆମର ପାଣି ଗୋଳେଇ ଦିଅନ୍ତି, ପୁରା ରଙ୍ଗ କରିଦିଅନ୍ତି। ଆମେ ପୁରା ଖେଳୁ ଆସିକି ବାହାରେ। ବଡ଼ ହେଲା ପରେ ଆଉ ତ ସେମିତି ଖେଳୁନୁ, ଆଉ ଏବେ ଆଉ ଟୋଟାଲି ବି ସେମିତି ଖେଳ ନାହିଁ। ଆଉ ସମସ୍ତେ ପିଲାମାନେ ବହୁତ ପୁରା ଆଜି ମସ୍ତିରେ ଖେଳିଥିବେ, ପୁରା ଧୂଆଁ ଉଡ଼େଇଥିବେ ଖେଳିକି, ଆଉ ବଡ଼ମାନେ ବି ଖେଳିଥିବେ। ତ ଖେଳନ୍ତୁ, ସବୁ ହୋଲି ଖେଳନ୍ତୁ, ଭଲ ଜିନିଷ ଖାଆନ୍ତୁ, କିନ୍ତୁ ଆଡ଼ୁ ସାଡ଼ୁ ଡ୍ରିଙ୍କ ଫ୍ରିଙ୍କ କିଛି କରନ୍ତୁନି। ଆଉ ସେଫ୍ ରୁହନ୍ତୁ, ସେଫ୍ ହୋଲି ଖେଳନ୍ତୁ। ମୁଣ୍ଡ ଫୁଟା ରଙ୍ଗା ଏସବୁ କିଛି ଖେଳନ୍ତୁନି କି ଡ୍ରିଙ୍କ ଫ୍ରିଙ୍କ ଆଡ଼ୁ ସାଡ଼ୁ କିଛି ବି କରନ୍ତୁନି। ଦିନବେଳା ମୁଁ ଆପଣଙ୍କୁ ପାରାକୁ ଦେଖେଇଥିଲି, ଦେଖିଥିବେ ଗୋଟେ ପାରା ହିଁ ବସିଥିଲା, ତା ପାଖରେ ଆଉ ଗୋଟେ କୌଣସି ବି ପାରା ନଥିଲେ। ତ ଏବେ ସମୟ ହେଇଗଲାଣି 4:30, 5ଟା ପାଖାପାଖି। ତ ଏବେ ତାର ଯେଉଁ ଆଉ ଗୋଟେ ପାରା, ମେଲ୍ ପାରା ତ ପଳେଇ ଆସିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆଉ ଗୋଟେ ପାରା ପଳେଇ ଆସିଛି। ସେ ପାରା ମାନେ ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ସେ ପାରା ନଥିବ। ତ ଆମେ ଉଠିବା ପୂର୍ବରୁ ବି, ଉଠିବା ପୂର୍ବରୁ ନୁହଁ, ବୋଧେ ଭୋରୁ, ସେ ଭୋରୁ ଉଠିକି ପଳାଏ ତା କାମରେ ଏବଂ ସନ୍ଧ୍ୟା ହେଲା ବେଳକୁ ସେ ପଳାଇ ଆସିଥିବ। 4:30, 5ଟା ପାଖାପାଖି ହେଲା ବେଳକୁ ସେ ପଳାଇ ଆସିଥିବ। ମୋତେ ସେଇଟା ଦେଖିବାକୁ ବହୁତ ଭଲ ଲାଗେ। ମାନେ ସାଧାରଣ ମଣିଷର ଜୀବନଯାପନ ଯେମିତି, ସିଏ ବି ସେମିତି ଗୋଟେ ହେଲେ ବି ସିଏ ସେମିତି। ପକ୍ଷୀମାନଙ୍କ ଭିତରେ ବି ଏତେ ମାନେ ଲଭିଂ, କେୟାରିଂ ସବୁ କିଛି ଅଛି। ସେଇଟା ମୋତେ ବହୁତ ଭଲ ଲାଗେ। ସିଏ ଯିଏ ଯେଉଁ ଫିମେଲ୍ ପାରାଟା ଅଣ୍ଡା ଦେଇଛି, ସିଏ ତା ଅଣ୍ଡାକୁ ସେ ଜଗିଛି, ତା ଛୁଆମାନଙ୍କୁ ଜଗିଛି। ତ ଗୋଟେ ମାସ ହେଲାଣି ସେ ସେଠୁ ବି ଯାଉନି। କ'ଣ ଖାଏ କେଜାଣି, ମୁଁ ବି ଜାଣିନି। ତ କିନ୍ତୁ ମେଲ୍ ପାରା ଯେଉଁ ଆଉ ଗୋଟେ ପାରା, ସେ ସବୁବେଳେ ଦିନ ସାରା ପଳେଇବ, ପୁଣି ରାତିରେ ଆସିବ ଜଗିବା ପାଇଁ, ପୁଣି ସକାଳୁ ପଳେଇବ ସେ। ମୋତେ ବହୁତ ଭଲ ଲାଗେ ସେଇଟା ମୁଁ ଦେଖିବା ପାଇଁ ତାଙ୍କୁ।
ମୁଁ ପାରାମାନଙ୍କର ଆଉ ଗୋଟେ ଜିନିଷ ଦେଖିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, ଭେରି ସ୍ୟାଡ଼୍। ମୁଁ ଲୁଚି ଲୁଚି ଦେଖୁଥିଲି ସେଠି। ମୁଁ ସବୁବେଳେ ମୋ ଡାଉଟ୍, କ'ଣ ଗୋଟେ ପାରା ଏତେ ସମୟ ବସୁଛି, ଖାଉଛି କ'ଣ? ତ ମୁଁ ବି ଯଦି ବି ସେଠି କିଛି ଖାଇବା ପାଇଁ ଥୋଇବି, ତ କାଳେ ପାରା ଡିଷ୍ଟର୍ବ ହେଇଯିବ ତା, ମାନେ ଏପଟ ସେପଟ ହେଲା ବେଳକୁ ଏତେ ସ୍ମଲ୍ ଜାଗାରେ ରଖିଛି ନା ତା ଛୁଆକୁ, କାଳେ ଗଳି ପଡ଼ିବ। ତ ସେଥିପାଇଁ କି ମୁଁ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହେଁନି। ତାଙ୍କ ଅନୁସାରେ ସିଏ ଯାହା ବି କରନ୍ତୁ, ମୁଁ ତାଙ୍କୁ ଛାଡ଼ିଦିଏ। ତ ମୁଁ ଏବେ ଲୁଚିକି ଦେଖୁଥିଲି। ପାରାମାନଙ୍କର ମାନେ ଆଖି ପୁରା ବହୁତ ଦୃଷ୍ଟି ହେଉଛି ବହୁତ ପ୍ରଖର, ବହୁତ ଦୂରରୁ ବି ସେମାନେ ଦେଖିପାରନ୍ତି। ତ ମୁଁ ବହୁତ ମାନେ ଏବେ ସାଉଣ୍ଡ ହେଉଛି ଟିକେ, ଛୁଆମାନଙ୍କ ସାଉଣ୍ଡ ହେଉଛି, ତ ମୁଁ ଟିକେ ଲୁଚିକି ଯାଇକି ଦେଖିଲି। ତ ମୁଁ ଦେଖିଲି ଯେଉଁ ଗୋଟେ ପାରା ଯାଇଥିଲା ବାହାରକୁ, ସେ ଆସିଲା। ତ ଆମେ ଯେତେବେଳେ ବି ଦେଖୁ, ସେ ସବୁବେଳେ ଡିଷ୍ଟାନ୍ସରେ ବସିଥିବ। ତ ଆମେ ଭାବୁ ହଁ ଆସେ ବସେ ଜଗିଛି, କିନ୍ତୁ ସେ ଆସିବ ତା ଯେଉଁ ବସାକୁ, ବସା ପାଖରେ ଯାଇକି ଯେମିତି ଯେତେବେଳେ କେହି ନଥିବେ, ତ ଯାହା ଖାଦ୍ୟ ଆଣିଥିବ ସେ ସେଠି ଦେଇଦିଏ। ମାନେ ସେ ସେଠି ଧୀରେ କିନା ବସି ପଡ଼ିବ ଏବଂ ଯିଏ ଜଗିକି ବସିଥିବ ଆଉ ଗୋଟେ ପାରା, ତ ସିଏ ଟିକେ ଫ୍ରି ହେଇକି ବୁଲିବାକୁ ପଳାଏ ଆଉ ଟିକେ ଏପଟ ସେପଟ ହେଇକି ବସେ। ତ ତାଙ୍କ ଭିତରେ ଯେମିତି ଅଲ୍ଟରନେଟିଭ୍ ଚାଲେ, ଆଉ ଯିଏ ବି ଯାଏ ଖାଦ୍ୟ ଅନ୍ୱେଷଣରେ, ସିଏ ଆଣିକି ଛୁଆମାନଙ୍କୁ ଦିଏ। ତ ତାଙ୍କର ଏମିତି ହିଁ ଚାଲେ, କିନ୍ତୁ ସେଇଟା ମୁଁ ଦେଖିପାରେନି କେବେ ବି। କିନ୍ତୁ ଆଜି ଲୁଚି ଲୁଚି ଦୂରରୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ପାଖକୁ ଗଲେ ସେ ଛୁଆମାନଙ୍କୁ ବି ମୁଁ ଦେଖେଇ ପାରିବିନି କି ତାଙ୍କୁ ବି ଦେଖେଇ ପାରିବିନି, କାହିଁକିନା ସେମାନେ ମାନେ ଛୁଆମାନେ ଲୁଚି ଯାଉଛନ୍ତି ଆଉ ସେମାନେ ବି ସେପାରେଟ୍ ହେଇକି ଦୂରେଇ ଦୂରେଇ ବସୁଛନ୍ତି, କିଛି ହିଁ ଜାଣି ବି ହେଉନି। ତ ମୁଁ ବି କିଛି ବି ବୁଝିପାରେନି। ତ ଆଜି ଦୂରରୁ ଲୁଚିକି ଲୁକ୍ କଲାରୁ ମୁଁ ବୁଝିପାରିଲି ତାଙ୍କୁ। ତ ମୋତେ ବହୁତ ହିଁ ଭଲ ଲାଗିଲା ଆଉ ବହୁତ ହିଁ ଭଲ ଲାଗିଲା ସେମାନଙ୍କୁ ଦେଖିକି। ଯାଉଛି, ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିକି ଆପଣମାନଙ୍କ ସହିତ କଥା ହେବି। ଏବେ ମୋର ସନ୍ଧ୍ୟା ଦେବା ସରିଗଲା। ମୁଁ ଯିବି ଚା ବନେଇବି। ଚା ଆଉ ସ୍ନାକ୍ସ ଆମେ ଖାଇବୁ ଆଉ ଟିଭି ଦେଖିବୁ। ତାପରେ ଦେନ୍ ଡିନର୍ ପ୍ଲାନିଂ, ଡିନର୍ କରିବୁ। ତ ମୁଁ ଏବେ ବସେଇ ଦେଇଛି ଚା। ମୋର ଚା ହେଇ ଆସିଲାଣି ଆଉ ଏଠି ମୁଁ ଛାଣିବି, ଏବେ ପିଆଜି ଛାଣିବି ଏବଂ ଚା ମୋର ହେଇ ଆସିଲାଣି। ଚା ଆଉ ପିଆଜି ଆଜିର ସ୍ନାକ୍ସ। ଏଇଠି ପିଆଜି ପାଇଁ ବ୍ୟାଟର ରେଡ଼ି ହେଇଛି ଆଉ ଏଠି ଚା ବି ଫୁଟି ଆସିଲାଣି। ତ ଏବେ ଚା ଛାଣିକି ମୁଁ ପିଆଜି କରିବି। ଏବେ ତେଲ ଗରମ ହେଇଗଲାଣି, ଆମେ ଏବେ ଛାଣିବା। ଏଠି ପଡ଼ିଛି, ମୁଁ ଛାଣିବି ଏବଂ ଆକୁ ମୁଁ ଛାଣିକି ପୁଣି ତାଟିଆ ପଛପଟେ ଚାପି ଦେଇଛି। ପୁଣି ଆକୁ ରିଫ୍ରାଏ କରିବି ଏବଂ ଏଇଟା ଜଷ୍ଟ ଟିକେ ଫ୍ରାଏ ହେଲେ ଏଇଟା ବି କାଢ଼ିବି। ଏଇଟା ବି ପୁଣି ଆଉ ଥରେ ଚାପିକି ଏଇଟା ବି ରିଫ୍ରାଏ କରିବି। ଦେଖନ୍ତୁ, ମୁଁ ଏବେ ଏଇଟାକୁ ପ୍ରେସ୍ କରିନେଇଛି ଏବଂ ଏଇଟାକୁ ରିଫ୍ରାଏ କରୁଛି। ଦେଖିପାରୁଥିବେ ଆପଣମାନେ କେମିତି ହେଇଛି। ଏବେ ପିଆଜି ହେଇଗଲାଣି ରେଡ଼ି ଆଉ ଆମେ ଚା ବି ପିଇ ସାରିଲାଣୁ। ପିଆଜି ହେଇଗଲାଣି, ପିଆଜି ଖାଇବୁ। ଦେଖନ୍ତୁ, ଫାଷ୍ଟ ବାରି ହେଇଗଲାଣି ଏବଂ ସେକେଣ୍ଡ ବାରିଟା ଅଛି କେବଳ। ଦେଖନ୍ତୁ ଆପଣମାନେ, ପିଆଜି ହେଇଗଲା ରେଡ଼ି।
ୟାଙ୍କ କଥା ମୁଁ ଆଉ କଣ କହିବି? ଇଏ ତ ମୋ ପାଖକୁ ବି ବୁଲନ୍ତି। ପିଠା ଆଉ ମିଠା ମୋ ଝୁଲି।
ଏଇଠି ମୁଁ ପରିବା କାଟିକି ଧୋଇକି ରଖିଦେଇଛି ଆଉ ଏଠି ମଧ୍ୟ ଅଟା ଚକଡ଼ିକି ରଖିଦେଇଛି। ଆଉ କିଛି ସମୟ ପରେ କରିବି। ରୋଷେଇ କମ୍ପ୍ଲିଟ୍ ହେଇଗଲା, ରୁଟି ଆଉ ଭଜା। ତ ଆମେ ଏବେ ଡିନର୍ କରିବୁ। ଡିନର୍ କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରୁଟି ଆଉ ଭଜା କମ୍ପ୍ଲିଟ୍। ଭଜା ଆଉ ରୁଟି, ରାତିରେ ସିମ୍ପଲ୍ ଖାଦ୍ୟ। ଯେହେତୁ କାଲି ଅଛି ଗୁରୁବାର, ସେଥିପାଇଁ କିଚେନ୍ କ୍ଲିନ୍ କରିନେଲି ଏବଂ କିଚେନ୍ର ସବୁ କପଡ଼ା ସବୁ ସଫା କରିଦେଲି। ଆଉ ଖାଲି ରହିଲା ବାସନ ଧୁଆଧୁଇ ହେବ। ଡିନର୍ ସରିଲାଣି।
मम्मी, सब सस्ती है।
ବାସନପତ୍ର ସବୁ ମଜାମଜି ହେଇଗଲା। ଏବେ ମୁଁ ବୁଟ ବତୁରେଇବି। କାଲି ଯେହେତୁ ଗୁରୁବାର, ଡାଲମା ହେବ। ତ ଆଜିର ଦିନଟି ମୋର ଥିଲା ଏମିତି। ତ ସମସ୍ତେ ମୋ ଭିଡ଼ିଓ ଦେଖିଥିବାରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you everyone, bye bye.